ଚଳିତ ନିର୍ବାଚନରେ କ'ଣ ବିଷୟବସ୍ତୁ ଧରି ଲୋକଙ୍କୁ
ବିଜୁ ଜନତା ଦଳ ଗତ 14 ବର୍ଷ ହେଲା ଓଡ଼ିଶାରେ ଶାସନକୁ ଆସିଲା ପରେ ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏବଂ ସବୁ ଶ୍ରେଣୀର ଲୋକ, ଗରିବଠୁ ଆରମ୍ଭ କରି ଶିଳ୍ପପତି ପର୍ଯ୍ୟନ୍ତ ପ୍ରତି ଶ୍ରେଣୀ ପାଇଁ କିଛି ନା କିଛି କାମ କରିଛି। ଗାଁ ଗଣ୍ଡାରେ ଭଲ ରାସ୍ତା, ପିଡବ୍ଲ୍ୟୁଡି ରାସ୍ତା, ଆରଡି ରାସ୍ତା, ପକ୍କା ସିମେଣ୍ଟ ରାସ୍ତା, କଲ୍ୟାଣ ମଣ୍ଡପ, ଅଙ୍ଗନବାଡ଼ି କେନ୍ଦ୍ର, ଭଲ ସ୍କୁଲ ଘର, ଇଲେକ୍ଟ୍ରିସିଟି, ପିଇବା ପାଣି। ତାପରେ ବ୍ୟକ୍ତିଗତ ଭାବେ ଲୋକଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ କଲା ପରେ ମମତା ଯୋଜନାଠୁ ଆରମ୍ଭ କରି ଝିଅ ପିଲାମାନଙ୍କୁ ପାଠ ପଢ଼ିବାକୁ ଯିବା ପାଇଁ ସାଇକେଲ ଏବଂ ସ୍କୁଲରେ ଖାଦ୍ୟ, ଲୁଗାପଟା, ଗରିବ ଛୁଆମାନଙ୍କ ପାଇଁ ସେମାନଙ୍କୁ ପଇସା, ବୁଢ଼ାବୁଢ଼ୀମାନଙ୍କୁ ମଧୁବାବୁ ପେନ୍ସନ୍, ମୋ କୁଡ଼ିଆ ଯୋଜନା ଏବଂ ପରିଶେଷରେ ଗରିବ ଲୋକ ମୃତ୍ୟୁବରଣ କଲେ ତାକୁ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ସବୁ ଶ୍ରେଣୀର ଦିଆଯାଉଛି ଏବଂ ତାଦ୍ୱାରା ସମସ୍ତେ ଖୁସି। ଏବଂ ଆହୁରି ମଧ୍ୟ କିଛି ରହିଯାଇଛି କାମ, ଯେଉଁ କାମ ମଧ୍ୟ କରିବା ଆମର କର୍ତ୍ତବ୍ୟ। ଆହୁରି କିଛି ଗାଁ ଅଛି ଯେଉଁ ଗାଁରେ ସିମେଣ୍ଟ ରୋଡ଼ ହେଇନି, ଆହୁରି କିଛି ଜମି ଅଛି ଜଳସେଚନ ହେଇନି, ଆହୁରି ମଧ୍ୟ କିଛି ଗରିବ ଲୋକ ଅଛନ୍ତି ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଭତ୍ତା ଦେଉଛନ୍ତି, ଚାଉଳ ଦେଉଛନ୍ତି, ସେ ପାଇପାରୁନାହାନ୍ତି। ତେଣୁ ବିଜୁ ଜନତା ଦଳ ଚେଷ୍ଟା କରୁଛି ସମସ୍ତ ଲୋକ ଯେମିତି ସେଇ ସୁବିଧା ସୁଯୋଗ ପାଇବେ, ସେଇଟା ଏ ନିର୍ବାଚନ ପରେ ଆମେ ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ସମସ୍ତ ପ୍ରକାର ସରକାରୀ ଯୋଜନା ଯାହାକି ନବୀନ ସରକାର ପ୍ରଣୟନ କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚି ପାରିଛି, କିନ୍ତୁ ଏ ଚଳିତ ନିର୍ବାଚନର ମୁଖ୍ୟ ବିଷୟବସ୍ତୁ କ'ଣ ରହିବ?
ନାଇଁ, ଆମେ ତ ଚେଷ୍ଟା କରୁଛୁ ପ୍ରତି ଲୋକ ପାଖରେ ସରକାରଙ୍କର ଯେଉଁ ସବୁ ପ୍ରୋଗ୍ରାମ ଅଛି ପହଞ୍ଚୁ ଏବଂ ସେଇଟା ପହଞ୍ଚିବାରେ ମଧ୍ୟ କିଛି ଅସୁବିଧା ହେଇନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ ପାଇବାର ସୁଯୋଗ ପାଇନାହାନ୍ତି, ସେ ଯେମିତି ସେ ସୁଯୋଗ ପାଇବେ ତାକୁ ଆମେ ଚେଷ୍ଟା କରିବୁ।
ଆଚ୍ଛା, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଲୋକେ ଜନସାଧାରଣ କ'ଣ ଦେଖିକି ଏଥର ପୁଣି ଥରେ ବିଜୟ ଲାଭ କରିବେ?
ଗତ 5ଟି ନିର୍ବାଚନ ମୁଁ ଦିଗପହଣ୍ଡି ଅଞ୍ଚଳ, ମୋହନା ଅଞ୍ଚଳରୁ ଲୋକଙ୍କ ଆଶୀର୍ବାଦ ନେଇକି ଜିତି ଆସୁଥିଲି। ଗତ ନିର୍ବାଚନରୁ କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳ ଲୋକ ମଧ୍ୟ ମୋ ସାଥିରେ ମିଶିଛନ୍ତି ଏବଂ ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ ରହିଛି। ସେଇ ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ଯୋଗୁଁ ମୁଁ ଲାଗେ ଲାଗେ 5 ଥର ଜିତିଛି, ଏ ମୋର ଷଷ୍ଠ ଥର। ଖାଲି ମୋ ନିର୍ବାଚନ ନାହିଁ, ଜିଲ୍ଲାବାସୀ, ରାଜ୍ୟବାସୀ ମଧ୍ୟ ସେମାନଙ୍କ ଆଶୀର୍ବାଦ ମୋ ପ୍ରତି ରହିଛି। ତେଣୁ ସେଇ ଆଶୀର୍ବାଦକୁ ପାଥେୟ କରିକି ମୁଁ ନିର୍ବାଚନ ଲଢ଼ୁଛି। ମୋର ମୁଖ୍ୟ କାମ ହେଲା, ଆମ ଅଞ୍ଚଳରେ ଲୋକମାନେ ବହୁତ ଚାଷୀ ଅଛନ୍ତି ଏବଂ ଚାଷୀ ଥିବା ହେତୁ ସେମାନଙ୍କର ମୂଳ ଆଶା ହେଲା ତାଙ୍କ ଜମିକି ଜଳସେଚନ। ତେଣୁ ସେଇ ଜମିକି କେମିତି ଜଳସେଚନ ହେବ, ନୂଆ ନୂଆ ପ୍ରୋଜେକ୍ଟ ହେଇପାରିବ, ଛେଳିଗଡ଼ ପ୍ରୋଜେକ୍ଟ କେମିତି କମ୍ପ୍ଲିଟ୍ ହେବ, ଅନ୍ୟାନ୍ୟ ପ୍ରୋଜେକ୍ଟ କେମିତି କମ୍ପ୍ଲିଟ୍ ହେବ, ଏଇ କଥା ହିଁ ମୋର ଚେଷ୍ଟା। ତା ସାଥିରେ ମଧ୍ୟ ଅନ୍ୟାନ୍ୟ ଯେଉଁ ଗାଁମାନଙ୍କର ଅସୁବିଧା ରହିଛି ତାକୁ ମଧ୍ୟ ପୂର୍ଣ୍ଣ କରିବାକୁ ଆମେ ଚେଷ୍ଟା କରିବୁ।
ଆଚ୍ଛା, ଚଳିତ ନିର୍ବାଚନର ରାଜନୈତିକ ମଇଦାନକୁ ଯେତେବେଳେ ଆମ୍ ଆଦମୀ ପାର୍ଟି ଏବଂ ସିପିଆଇ, ସେଥିରେ ଆମ ଓଡ଼ିଶା ପାର୍ଟି ବି ସେମିତି ଆସିଛି, ତ ସେହି ପରିସ୍ଥିତିରେ ବିଜେଡି ନିଜର ମୁଖ୍ୟ ଲକ୍ଷ୍ୟ କ'ଣ ରଖିବ, କେମିତି ଗେମ୍ ପ୍ଲାନ୍ କରିବ?
ସଂସଦୀୟ ଗଣତନ୍ତ୍ରରେ ବହୁ ଦଳ ଆସୁଥିବେ, ଯାଉଥିବେ। କେତେ ଦଳ ଆସନ୍ତି ନିର୍ବାଚନ ସମୟରେ, ନିର୍ବାଚନ ସରୁ ସରୁ ସେଇ ଦଳର ପତ୍ତା ରହେନି। ତେଣୁ ଦଳ ଆସିବା ପାଇଁ କି ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ କି ଦଳର ପତ୍ତା ଗୁଡ଼ିକର ମଧ୍ୟ କି ଆଶ୍ଚର୍ଯ୍ୟ ହେବା ନାହିଁ। ଆମେ ଯେଉଁ ଦଳ ତିଆରି କରୁଛୁ, ଏଇ ଦଳ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ଚାଷୀ ପାଇଁ, କୃଷକ ପାଇଁ, ଯୁବକ ପାଇଁ, ଛାତ୍ର ପାଇଁ, ମହିଳା ପାଇଁ ଆମେ ଦଳ କରିଛୁ ବିଜୁ ଜନତା ଦଳ। ଇଏ ଚିରଚରିତ ଦଳ, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ନେଇକି ଲଢ଼ିବ। କେନ୍ଦ୍ର ସରକାରଙ୍କ ଆମ ରାଜ୍ୟ ପ୍ରତି ଯେଉଁ ଅବହେଳା ଅଛି ତା ବିରୁଦ୍ଧରେ ଅନବରତ ସଂଗ୍ରାମ କରିବ।
ଆଶା କରୁଛନ୍ତି ଗତ ନିର୍ବାଚନ ଠାରୁ ଏଥର ଚଳିତ ନିର୍ବାଚନରେ ବିଜେଡି ପୁଣି ଥରେ ବାଜିମାତ କରିବ ଏବଂ ବିପୁଳ ଭୋଟର ଜୟଲାଭ କରିବ?
ବର୍ତ୍ତମାନ ଆମ ରାଜ୍ୟରେ ବିଜୁ ଜନତା ଦଳ ଯେଉଁ ମାହୋଲ ସୃଷ୍ଟି ହେଇଛି, ମୁଁ ଆଶା କରୁଛି ବିଜୁ ଜନତା ଦଳ ଅତି କମ୍ରେ 150 ସିଟ୍ରୁ ଅଧିକ ସିଟ୍ ପାଇବ। ଗଞ୍ଜାମ ଜିଲ୍ଲାରେ ତ ପୁରାପୁରି ସବୁ ସିଟ୍ ଜିତିବ।